ଭୋଟ ଦେଇ ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବେ ସାଂସଦ। ସକାଳ 10ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ ଏବଂ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ଟକ୍କର। ପାରାଦୀପ ପୋର୍ଟରେ ଲାଞ୍ଚ କାରବାର ମାମଲା, ସିବିଆଇରେ ହାଜର ହେଲେ ଶିଳ୍ପପତି ମହିମା ମିଶ୍ରଙ୍କ ସାନପୁଅ ଚର୍ଚ୍ଚିତ ମିଶ୍ର। ଗତକାଲି ମହିମା ମିଶ୍ର ଏବଂ ତାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ଜେରା କରିଥିଲା CBI. Paradip port chief mechanical engineer ସମେତ 4 ଗିରଫ। ବାପାଙ୍କ ଅସ୍ଥି ଧରି ରାଜଧାନୀରେ ବୁଲୁଛି ପୁଅ। ପୁରୀରେ ନିଖୋଜ ମୋହନ ଜେନାଙ୍କୁ କେଉଁଠୁ ପାଇଲା ପୋଲିସ? କାହିଁକି ତରବରିଆ ଭାବେ ସ୍ୱର୍ଗଦ୍ୱାରରେ କରାଗଲା ଅନ୍ତିମ ସଂସ୍କାର? ଶରୀରରେ ମାଡ଼ ଦାଗ, କ୍ଷତ ଚିହ୍ନ ହେଲା କେମିତି? ସନ୍ଦେହରେ ସିଂହଦ୍ୱାର ଥାନା ପୋଲିସର କାର୍ଯ୍ୟ। ଏବଂ ଆସୁଛି ଦୁଇଟି ଲଘୁଚାପ। 7 ପରେ 13ରେ ହେବ ଆଉ ଏକ ଲଘୁଚାପ। ରାଜ୍ୟରେ ବଢିବ ବର୍ଷାର ପରିମାଣ। 7ରୁ 10 ତାରିଖ ଯାଏଁ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ।